ଚାଲନ୍ତୁ, ଆଜି ଗୋଟେ ଚଟପଟା, ଟେଷ୍ଟି ଆଉ ହେଲ୍ଦି ରାଇସ୍ ବନେଇବା। ମୁଁ ତ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏହାକୁ ଥରେ ବନେଇଲେ ନା ବାରମ୍ବାର ଏମିତି ବନେଇବାକୁ ମନ କରିବେ। ସାଇଡ଼୍ରେ କ'ଣ ଟିକେ ହେଲେ ଆପଣ ଏଟାକୁ ଲଗେଇକି ଖାଇ ଦେଇପାରିବେ। ଏଇଟା ଆପଣ ବନେଇକି ନା ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ। ପିଲାମାନେ ବି ବହୁତ ହି ପସନ୍ଦ କରିବେ। ବହୁତ ବଢ଼ିଆ ରେସିପିଟି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ରିପାରେସନ୍ କରିବା। ଏଠି ଗୋଟେ ବାଉଲ୍ ନେଇଛି ମୁଁ। ଏଠି ଦେଖନ୍ତୁ, 3 ପିସ୍ ଏଠି ଆମ୍ବୁଲ ନେଉଛି। ଆମ୍ବୁଲ ଏଠି ଆମ୍ବୁଲର ଯେଉଁ ଟାକୁଆ ପାର୍ଟ ଥିବ ନା, ସେଇଟା ଏଠି ୟୁଜ୍ କରିବେନି। ଯେଉଁ ସଫ୍ଟ ପାର୍ଟ ଥିବ, ସେଇଟା ଏଠି ନେବେ। ତ ଯଦି ଛୋଟ ଛୋଟ ଆମ୍ବୁଲ ଅଛି, ଆପଣ 4ରୁ 5 ପିସ୍ ପାଖାପାଖି ଏଠି ଦେବେ। ରାଇସ୍କୁ ଦେଖିକି ଆପଣ ଆମ୍ବୁଲ ଦେବେ। ତ ଏଇଠି ମୁଁ ଆମ୍ବୁଲକୁ କ'ଣ କଲି, ପୁରା ଗରମ ପାଣିରେ ଏଟାକୁ ବତୁରେଇ ଦେଉଛି, କାହିଁକିନା ପୁରା ଆମକୁ ସଫ୍ଟ ଆମ୍ବୁଲ ଦରକାର। ତ ଅଧଘଣ୍ଟା ମୁଁ ଏଟାକୁ ବତୁରେଇ ଦେଲି ପୁରା ଗରମ ପାଣିରେ। ତ ଏବେ ଆକୁ ସାଇଡ଼ରେ ରଖିଦେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ମୁଁ ଏଠି ଗୋଟେ ଟମାଟୋକୁ ଏମିତି ରଫଲି କାଟିକି ଆମେ ଏଠି ଦେଇଦେବା। ତ ଆପଣ ନା କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡେ ବିଟ୍ରୁଟ୍ ମୁଁ ଏଇଠି ନେଇଛି। ତ ବିଟ୍ରୁଟ୍ ଦେଲେ ନା ରାଇସ୍ର କଲର୍ ବହୁତ ବଢ଼ିଆ ଆସିବ ଆଉ ପିଲାମାନେ ବି ଖୁସିରେ ଏଇଟା ଖାଇଦେବେ। ସାଧାରଣତଃ ପିଲାମାନେ ବିଟ୍ରୁଟ୍ ଖାଇନଥାନ୍ତି, ତ ଏମିତି ଦେବା ଦ୍ୱାରା ସେମାନେ ବି ଖାଇପାରିବେ। ତ ଏଇଠି ମୁଁ ତାକୁ ଭଲ କି ଟମାଟୋ ଆଉ ବିଟ୍ରୁଟ୍କୁ ପେଷ୍ଟ କରିଦେଇଛି। ତ ପେଷ୍ଟ କରି ଆକୁ ଗୋଟେ ବାଉଲକୁ ଏଇଠି ମୁଁ ବାହାର କରିଦେଉଛି। ତ ଏଇଟାକୁ ଆମେ ସାଇଡ଼ରେ ରଖିଦେବା ଏବେ। ତ ଗ୍ରାଇଣ୍ଡର ଜାର୍ ଧୋଇକି ଟିକେ 2-3 ଚାମଚ ପାଖାପାଖି ଏଇଠି ମୁଁ ପାଣି ବି ଦେଇଦେଲି। ଏଇଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 2 କପ୍ର ଅରୁଆ ଚାଉଳ ଦେଉଛି। ଆ ଜାଗାରେ ଆପଣ ଉଷୁନା ଚାଉଳ ବି ନେଇପାରିବେ। ସରୁ ଉଷୁନା ଚାଉଳ ଯଦି ଥିବ, ଆପଣ ଏଟାକୁ ନେଇକି କରିପାରିବେ। ତ 1 କପ୍ ମୁଁ ହରଡ଼ ଡାଲି ଦେଇଦେଲି। 150 ଗ୍ରାମର ଡାଲି ଅଛି ଆଉ ଚାଉଳ 300 ଗ୍ରାମର ଅଛି। ତ ଚାଉଳ ଡାଲିକି ଆମେ କ'ଣ କରିବା, ଭଲ କି ଧୋଇଦେବା, ମାନେ 3ରୁ 4 ଥର ପାଖାପାଖି ଧୋଇଦେବା, ଯେମିତି ଚାଉଳର ଯେଉଁ ଷ୍ଟାର୍ଚଟା ଥାଏ ନା, ସେଟା ଛାଡ଼ିବା ପର୍ଯ୍ୟନ୍ତ ଭଲ କି ଯେଉଁ ଧଳା ପାଣିଟା ତ ଭଲ କି ଧୋଇବା। ନାହିଁ ତ ଭାତଟା ଅଠା ଅଠା ରହିବ, ମାନେ ଭାତଟା ଗୋଟା ଗୋଟା ହେବନି। ତ ଆକୁ ମୁଁ 3ରୁ 4 ଥର ପାଖାପାଖି ଭଲ କି ଧୋଇକି ନେଇ ଆସିଛି। ତ ଏଇଟାକୁ ମୁଁ ଗୋଟେ ପ୍ରେସର କୁକର୍ ଏବେ ଦେଇଦେଉଛି। ଏଠି ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ମୋର ରେସିପି ପସନ୍ଦ ଆସେ ନା, ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ଡାଲି 3 କପ୍ ନେଇଥିଲି ନା, ଏଠି 9 କପ୍ ମୁଁ ପାଣି ଦେଲି, 3 ଗୁଣା ପାଣି ଦେଲି। ଆଉ ପାଣି ଦରକାର ହେଲେ ଆମେ ପରେ ଦେବା। ବେଶୀ ପାଣି ଯଦି ଆମେ ଦେଇଦେବା ନା, ପ୍ରେସର କୁକର୍ରେ ପାଣି ଗୁଡ଼ା ବାହାରକୁ ବାହାରି ଆସିବ, ତ ଲିକ୍ କରିବ। ତ ଏଇଠି ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। ତ ଏଇଠି ଯେଉଁ ମୁଁ ବାଟିକି ରଖିଥିଲି ବିଟ୍ରୁଟ୍ ଆଉ ଟମାଟୋ, ତ ସେ ପେଷ୍ଟଟା ଏଇଠି ଦେଇଦେବା। ତ ଦେଇକି ଆମେ କ'ଣ କରିବା, ଏଟାକୁ ଆମେ ଗ୍ୟାସ୍ରେ ବସେଇବା ଏବେ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିକି ପ୍ରେସର କୁକର୍ ବସାଉଛି। ପ୍ରେସର କୁକର୍ ଲିଡ଼୍ଟାକୁ ବନ୍ଦ କରିଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଟାକୁ କୁକ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ନର୍ମାଲି ଆପଣ ଥଣ୍ଡା କରିବା ପାଇଁ ଆକୁ ଛାଡ଼ିଦେବେ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ନେକ୍ସଟ ଷ୍ଟେପ୍କୁ ଏବେ ଯିବା। ଏଇଟା ମୋର ହୁଇସିଲ୍ ଆସିଲାଣି, ତ ମୁଁ ଏଟାକୁ ବନ୍ଦ କରିଦେଉଛି। ଯେତେବେଳେ ପର୍ଯ୍ୟନ୍ତ ପ୍ରେସର କୁକର୍ ଥଣ୍ଡା ହେଉଛି ନା, ଆମେ ଆଉ ଗୋଟେ ପ୍ରିପାରେସନ୍ ଏଇଠି କରିବା। ଯେଉଁ ଆମ୍ବୁଲଟାକୁ ମୁଁ ବତୁରେଇକି ରଖିଥିଲି, ସେଠି ଅଧଘଣ୍ଟା ହେଇଗଲାଣି। ଏଠି ଦେଖିପାରୁଥିବେ, ପୁରା ସଫ୍ଟ ହେଇଗଲାଣି। ଆକୁ ଆମେ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍କୁ ମୁଁ ଏଟାକୁ ଦେଇଦେଲି। ଯଦି ଆମ୍ବୁଲର ଟାଣ ପାର୍ଟଟା ଏଠି ରଖିବେ ନା, ଏଇଟା ବାଟିବାକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ କହିଥିଲି ଏଠି ସଫ୍ଟ ଆମ୍ବୁଲ ମୁଁ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, 4-5 ପାଖୁଡ଼ା ରସୁଣ ଦେଇଦେବା ଆଉ 2ଟା କଞ୍ଚା ଲଙ୍କା ଏଠି ଦେଇଦେବା ଆଉ ଦେଇକି ଆର ଫାଇନ୍ ପେଷ୍ଟ ବନେଇଦେବା। ରାଗ ଆପଣଙ୍କ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ତ ଟିକେ ରାଗ ରାଗ ହେଲେ ନା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ସେଇ ଇଏରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଉଛି ଗୁଡ଼। ତ ଗୁଡ଼ ଦେଲେ ଖଟା ମିଠା ବାଲାନ୍ସ ହେବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଠି 2 ବଡ଼ ଚାମଚ ମୁଁ ରସମ ପାଉଡ଼ର ଦେଇଦେଉଛି। ରସମ ପାଉଡ଼ର ରେସିପି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଟାକୁ ଚେକ୍ କରିପାରିବେ। ତ ଯଦି ରସମ ପାଉଡ଼ର ନାହିଁ ନା, ଆପଣ ତା ଜାଗାରେ ସମ୍ବର ପାଉଡ଼ର ବି ଦେଇପାରିବେ, କିନ୍ତୁ ରସମ ପାଉଡ଼ର ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆକୁ ଭଲ କି ମିକ୍ସ କରି ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଆମର ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲାଣି। ତ ଏଇଠି ରାଇସ୍ ଆଉ ଡାଲି ଦେଖିପାରୁଥିବେ, ବଢ଼ିଆ ସେ ଆମର ସିଝିଗଲାଣି। ଆଗରୁ ମୁଁ ବହୁତ ପ୍ରକାର ରାଇସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆପଣ ବହୁତ ବି ଲାଇକ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏ ରେସିପିକି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଏଇଠି ୟୁଜ୍ କରୁଛି। ମୁଁ ଆଉ 3 କପ୍ର ଏଇଠି ଗରମ ପାଣି ଦେଲି। ଏକାବେଳେ ଆମେ ଯଦି ପାଣି ଦେଇ ଦେଇଥାନ୍ତେ ନା, ପାଣି ଯାକ ପ୍ରେସର କୁକର୍ରୁ ବାହାରି ଯାଇଥାନ୍ତା ଓଭରଫ୍ଲୋ ହେଇକି।
ତ ସେଥିପାଇଁ ଆମେ ପାଣି ଟିକେ ପଛରେ ଦେଇକି ଯେତିକି ପାଣି ଦରକାର ଆପଣ ଏଇଠି ଦେବେ। ଯେତିକି ରାଇସ୍ ଆଉ ଡାଲି ଦେଉଛନ୍ତି, ତା'ର 4 ଗୁଣା ଏଇଠି ପାଣି ଲାଗିବ ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଯେଉଁ ପେଷ୍ଟ ଆମେ କରିକି ଏବେ ରଖିଥିଲେ, ତ ସେଇଟା ଏଇଠି ଦେଇଦେବା। ଦେଇକି ଆକୁ ଭଲକି ମିକ୍ସ କରିଦେବା। ତ ପ୍ରେସର କୁକର୍ ମୁଁ ଏଇଠି ବନ୍ଦ କରିକି ଏଇଟା ମିଶାଉଥିଲି। ଏବେ ପ୍ରେସର କୁକର୍ ମୁଁ ଅନ୍ କରିକି ଆକୁ 2-3 ମିନିଟ୍ ପାଖାପାଖି ଭଲକି ଫୁଟେଇଦେବା ଟିକେ। ଏବେ ରାଇସ୍ରେ ଗୋଟେ ବଢ଼ିଆ ସେ ତଡ଼କା ଦେବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଇଠି 2 ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ବଦଳରେ ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ 2ଟା ଶୁଖିଲା ଲଙ୍କା ମୁଁ ଏଇଠି ଦେଇଦେଉଛି, ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ସୋରିଷ। ତ ଏଇଠି ଫୁଟଣ ବିଲକୁଲ ଦେବେନି, ସୋରିଷ ଦେଇକି ବଘାରିବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ସୋରିଷ ଟିକେ ଫୁଟିଗଲା ଭଳିଆ ହେଲେ ଆମେ କ'ଣ କରିବା, ଏଠି କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଦେଇଦେବା। ହିଙ୍ଗୁର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, 7-8ଟା କାଜୁ ଆଉ କିଛି କିସମିସ୍ ମୁଁ ଏଠି ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ କିଛି ସେକେଣ୍ଡ ଆପଣଙ୍କୁ ଗୋଳେଇବା, ଯେମିତି କାଜୁ ଆଉ କିସମିସଟା ଟିକେ ଏମିତି ଭାଜି ହେଇଯିବ। ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ ଟିକେ ଏଇଟା ଭାଜି ହେଇଗଲେ ଆମର ତଡ଼କାଟା ପୁରା ବନିକି ରେଡ଼ି ହେଇଗଲା। ଆମେ ଏବେ କ'ଣ କରିବା, ଏଟାକୁ ରାଇସ୍ରେ ଦେଇଦେବା। ଏଇଟା ଦେଲା ପରେ ନା ମାନେ ରାଇସ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆକୁ ଆମେ କ'ଣ କରିବା, ମିକ୍ସ କରିଦେବା। ତ ଏ ରାଇସ୍କୁ ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଆପଣ ଏଟାକୁ ନା ଖାଲି ବି ଖାଇ ଦେଇପାରିବେ, ଆପଣଙ୍କୁ କିଛି ବି ଲଗେଇ ଖିଆ ଦରକାର ନାହିଁ। ସାଇଡ଼ରେ ମିକ୍ସଚର୍ ହେଉ କି ପାମ୍ପଡ଼ ହେଉ କି ସାଲାଡ଼ ହେଉ, କ'ଣ ଟିକେ ହେଲେ ନା ଆପଣ ଏଟାକୁ ଲଗେଇକି ଖାଇପାରିବେ। ତ ଆପଣ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.